ଖରାଦିନ ଆରମ୍ଭରୁ ଗୋପ କୋଣାର୍କ ଅଞ୍ଚଳରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପାଣି ପାଇଁ କେଉଁଠି କଳି ତ ଆଉ କେଉଁଠି ପାଣି ପାଇଁ ନାମ ପଞ୍ଜୀକରଣ କରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତର କଣ୍ଟାଝାଡ଼ି ଗାଁରେ ପାଣି ପାଇଁ ଏପରି ସମସ୍ୟା ଦେଖାଦେଇଛି। ତେବେ ଜନସାଧାରଣଙ୍କ ଜଳ ସମସ୍ୟା ନେଇ ରାତି ଅଧରେ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍।
ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଉତ୍ତରରୁ ଉପକୂଳ ଚାରିଆଡ଼େ ପାଣି ସମସ୍ୟା। ଆପଣ ଉପାନ୍ତ ଇଲାକା କଥା ଆମେ କହୁନୁ, ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତ କଥା କହୁଛୁ, ଯେଉଁ ପଞ୍ଚାୟତରେ କି ଲମ୍ବା ଲାଇନରେ ଲୋକମାନେ ପାଣି ପାଇଁ କଲବଲ ହେଉଛନ୍ତି। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା, ଗୋଟିଏ ବାଲ୍ଟି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହୁଛନ୍ତି ଆପଣ, କେମିତି ପାଣି ସମସ୍ୟା ହେଉଛି, ଯେଉଁ ଘଣ୍ଟା ଘଣ୍ଟା ଲାଇନରେ ରହୁଛନ୍ତି, କ'ଣ କହିବେ କେମିତି?
ସାର୍, ଆମ ଗାଁରେ ପାଣିର ବହୁତ ସମସ୍ୟା ରହୁଛି। ଆଉ ଆମେ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛୁ। ସେଇ ଟ୍ୟୁବୱେଲ୍ରୁ ବି ପାଣି ବାହାରୁନି। ଆମେ ସରକାରୀଙ୍କ ନଜର ବି ଏଠି ଜମା ନାହିଁ। ତାପରେ ଆମେ ବ୍ଲକରେ ବି କହିଛୁ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛୁ, ସେ ବି କାନ ଦେଇନାହାନ୍ତି। ତାପରେ ସରପଞ୍ଚଙ୍କୁ ଆମର କହିଛୁ, ସରପଞ୍ଚ ବି ଏ ବାବଦରେ କିଛି ତାର ପ୍ରତିକାର ବି ଉତ୍ତର ଦେଲେନି କି କରିନାହାନ୍ତି। ଆମେ ଏମିତି ଲମ୍ବା ଲାଇନ୍ ଧରି 50 ଜଣ ସ୍ତ୍ରୀ ଲୋକ ଆସି ଏଠି ଧାଡ଼ି ବାନ୍ଧିକି ଠିଆ ହେବୁ। ଯାହା କାହାର ବାଲ୍ଟିରେ ପାଣି ମେଞ୍ଚେ ହେଉ ତ କାହାର ଟିକେ ଅଳ୍ପ ହେଉ, ଗଡ଼ିଆ ପୋଖରୀ ପାଣିରେ ନିର୍ଭର କରି ଆମେ ଚଳୁଛୁ। ଆମେ ଏଇ ସମସ୍ୟା ନେଇକି ଏ ଗାଁରେ ଯେଉଁ ଆମେ 150 ଲୋକ ଚଳୁଛୁ, କିନ୍ତୁ ସେ ଲୋକଙ୍କ ଭିତରୁ 75 ଭାଗ ହେଉଛନ୍ତି ରୋଗ ବେମାରୀରେ ପଡ଼ି ରହୁଛନ୍ତି।
ଯାହା କହୁଥିଲେ, ରୋଗ ବେମାରରେ ବର୍ତ୍ତମାନ ଏଇ ଯେଉଁ ପାଣି, ପରିତ୍ୟକ୍ତ ପାଣି ପିଉଛନ୍ତି, ଗାଡ଼ିଆ ପୋଖରୀ ପାଣି ପିଉଛନ୍ତି। ଏଇ ଯେଉଁ ଗୋଟିଏ ବେସରକାରୀ ଟ୍ୟୁବୱେଲ୍ ଅଛି, ଯେଉଁ ପ୍ରାଇଭେଟ୍ ଟ୍ୟୁବୱେଲ୍ଟେ ଅଛି, ସେଇ ଟ୍ୟୁବୱେଲ୍ ଉପରେ ସମସ୍ତେ ନିର୍ଭର। ଆଉ ଗୋଟେ ବାଲ୍ଟି ପାଣି ପାଇଁ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। କ'ଣ କହିବେ ମାଉସୀ, ଆପଣ ପାଣି ପାଇଁ କେମିତି ହଇରାଣ ହେଉଛନ୍ତି?
ପାଣିର ସମ୍ପୂର୍ଣ୍ଣ ଅସୁବିଧା। ଆମେ ଗୋଟେ ବାଲ୍ଟି ପାଣି ପାଇଁକି ଲମ୍ବା ଲାଇନରେ ରହୁଛୁ। ଲମ୍ବା ଲାଇନରେ ରହିବା ପରେ ଗୋଟେ ବାଲ୍ଟି ପାଣି ହୁଏ କି ନ ହୁଏ। ତେଣୁ ଆମେ ବହୁତ ଲୋକଙ୍କୁ କହିଛୁ, ସରପଞ୍ଚଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଆମ କଥା କେହି ଶୁଣିନାହାନ୍ତି। ତେଣୁ ଏମିତି ଅସୁବିଧା, ଗଡ଼ିଆ ପୋଖରୀ ପାଣି କିଛି ସଂଗ୍ରହ କରି ଚଳାଉ। ଗୋଟିଏ ବାଲ୍ଟି ପାଣି ନେଇ କଷ୍ଟମଷ୍ଟେ କରି ଚଳିବାକୁ ପଡ଼ୁଛି। ଆଉ କ'ଣ କରିବୁ?
ଲୋକ କ'ଣ ଗାଁ କିଛି ଛାଡ଼ି ଯାଇଛନ୍ତି ବୋଲି ଯାହା ହେଉଛି?
ରୋଗକ୍ରାନ୍ତରେ ପଡ଼ିକିରି ମେଡ଼ିକାଲ ବି ବୁହା ଚାଲିଛନ୍ତି। ତେଣୁ ଆମ ସରପଞ୍ଚ କିଛି ଶୁଣୁନାହାନ୍ତି, ବିଡ଼ିଓ ବି କିଛି ଶୁଣୁନାହାନ୍ତି। ଯିଏ ବି ମନ୍ତ୍ରୀ ଏମଏଲଏ ଆସିଲେ ଖାଲି ଭୋଟ ନେବୁ, ଭୋଟ ନେଲା ପରେ ଆଉ ନୋଟ ନାହିଁ। ଆମେ ଯେଉଁ ତଳେ ରହିଛୁ ସେଇ ଅନ୍ଧାରୀ ତଳେ ରହିଛୁ।
ଯାହା କହୁଥିଲେ, ପ୍ରଶାସନିକ ସ୍ତରରେ ଏମାନଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ପାଣି ପାଇଁ ଯେଉଁ କଲବଲ ହେଉଛନ୍ତି, ଆପଣ ସିଧା ଏଇ ଯେଉଁ ରାତି ଅଧରେ ଯେଉଁ ଆମେ ନାଇଟ୍ ଅପରେସନ୍ କରିଛୁ, କେମିତି କଲବଲ ହେଉଛନ୍ତି ମହିଳାମାନେ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ମାଉସୀ, କ'ଣ କେମିତି ହଇରାଣ ହେଉଛ?
ପାଣି ବିନା ବହୁ ହଇରାଣ ଆମେ ହେଉଛୁ, ବହୁତ ପ୍ରୋବ୍ଲେମ୍। ଗୋଟିଏ ଟ୍ୟୁବୱେଲ୍, ତା ଦେହରେ ଆମେ
ଏଇଟା କ'ଣ ସରକାରୀ ଟ୍ୟୁବୱେଲ୍?
ଆଜ୍ଞା।
ଘରୋଇ ଟ୍ୟୁବୱେଲ୍?
ଆଜ୍ଞା।
ହଁ, କ'ଣ କେମିତି?
ଏମିତି ହଇରାଣ ଆମେ ସବୁ ପ୍ରକାର, ଘଣ୍ଟା ଘଣ୍ଟା ଧରିକି ଆମେ ଲାଇନରେ ରହୁଛୁ। ଗୋଟେ ବାଲ୍ଟି ପାଣିରେ ଆମେ ଘଣ୍ଟା ଘଣ୍ଟା ଲଗେଇକି ରହୁଛୁ।
କାହାକୁ ଜଣେଇଛ ବାବଦରେ?
ହଁ, ସରପଞ୍ଚକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସେମାନେ ବି କିଛି ରିସ୍କ ନେଇନାହାନ୍ତି। ତେଣୁକରି ଆମ ଶରୀର ବି ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ହାର୍ଟ ପ୍ରୋବ୍ଲେମ୍ ହେଉଛି, ଏମିତି ସବୁ ପ୍ରକାର ହଇରାଣ ଆମେ ହେଉଛୁ।
ଯାହା କହୁଥିଲେ, ଏଇ ଯେଉଁ ପରିତ୍ୟକ୍ତ ପାଣି ପିଇକିରି, କ୍ୟାମେରା ପର୍ସନକୁ ମୁଁ କହୁଛି ସୁକାନ୍ତ ଦେଖେଇବେ, ଏଇ ଯେଉଁ ପରିତ୍ୟକ୍ତ ପାଣି ପିଇକିରି ବର୍ତ୍ତମାନ ବିଭିନ୍ନ ରୋଗ ସମସ୍ୟାରେ ହେଉଛନ୍ତି। ଏ ପାଡ଼ ଆପଣ ଦେଖିପାରୁଥିବେ, ପିଇବା ଯୋଗ୍ୟ ପାଣି ନୁହଁ, କିନ୍ତୁ ବାଧ୍ୟ ହୋଇକିରି ଲୋକମାନେ ଏ ପାଣି ପିଉଛନ୍ତି। ଆପଣ ସିଧାସଳଖ ଯାହା ବାସ୍ତବ ଚିତ୍ର, ଆପଣ ହୃଦୟ ବିଦାରକ ଚିତ୍ର, ଏ ଯେଉଁ ପାଣି ପାଇଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନା ଏମାନଙ୍କ କଥା ପ୍ରଶାସନ ଶୁଣୁଛି, ନା ଏମାନଙ୍କ କଥା ସ୍ଥାନୀୟ ସରପଞ୍ଚ ଶୁଣୁଛନ୍ତି। ଯଦି ଆଗାମୀ ଦିନରେ ଏଇଭଳି ଜଳକଷ୍ଟ ତ ଲାଗି ରହିବା ନିଶ୍ଚିନ୍ତ ସ୍ୱାଭାବିକ ଲାଗି ରହିବ। ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେବେ, ତାହେଲେ ନିଶ୍ଚିନ୍ତ ଭାବରେ ଗାଁର ଅର୍ଦ୍ଧାଧିକ ଲୋକ ଘର ଛାଡ଼ିବାକୁ ବାଧ୍ୟ ହେବେ। ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।